ଈଶ୍ୱର ରାଓ ସୁକ୍ଷ୍ମ କଳାକାର, ସେ ଦେଖାଇଛନ୍ତି ନିଜ କଳାର ପାରଦର୍ଶିତା। ଏଲ୍.ଇଶ୍ୱର ରାଓ ଜଣେ ସୂକ୍ଷ୍ମ କଳାକାର। ସାଧାରଣ ପରିବାରରେ ଜନ୍ମ ହୋଇଛନ୍ତି ସତ, ହେଲେ ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣା ଲାଭ କରିଛନ୍ତି। ସୂକ୍ଷ୍ମ କଳାର ବେଶ୍ ପାରଦର୍ଶିତା ଲାଭ କରିଛନ୍ତି। ରାଜ୍ୟ ତଥା ବହିର୍ଭାରତର ପ୍ରତ୍ୟେକ ଉଚ୍ଚକୋଟୀର ପର୍ବକୁ ନିଜ ହାତରେ ତୋଳି ଧରନ୍ତି ସୂକ୍ଷ୍ମ କଳାକୃତିରେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ତିନି ରଥ ସହିତ ବିରାଜମାନ କରିଥିବା ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ସ୍ଥାପନ କରିବା ସହିତ ରଥ ଦଉଡ଼ି ସହ କିପରି ସଜାଇଛନ୍ତି, ତାହା କେବଳ ସେହି ପ୍ରଭୁଙ୍କ ଆଶୀର୍ବାଦ। ହଁ ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସାଧାରଣ କେଇଟା ଅନାବନା ଶସ୍ତା ବସ୍ତୁକୁ ନେଇ ଦେଖାଇଥାନ୍ତି ନିଜ ହାତର ସୂକ୍ଷ୍ମ କଳାକୃତି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ବସ୍ତୁ ବ୍ୟବହାର କରିଥାନ୍ତି। କେତେବେଳେ ଚକ୍ ମାଧ୍ୟମରେ ତ କେତେବେଳେ କାଗଜରେ, କେତେବେଳେ ଦିଆସିଲି କାଠିରେ, କେତେବେଳେ ଧୂପକାଠି ଜରିଆରେ, ଏହିଭଳି ସାମଗ୍ରୀରେ ତିଆରି କରିଥାନ୍ତି ସୂକ୍ଷ୍ମ କଳାକୃତି। ଘୋଷଯାତ୍ରାର ରଥ ପାଇଁ ଚଳିତ ବର୍ଷ ନୂଆ ରୂପ, ନୂଆ ସାମଗ୍ରୀ ବ୍ୟବହାର କରିଛନ୍ତି। ରଥରେ ଗୁଆ ଖୋଳପାରେ ରଥ ତିଆରି କରିଛନ୍ତି, ଯାହାର ଉଚ୍ଚତା 5 ଇଞ୍ଚ, ଚଉଡ଼ା 2.5 ଇଞ୍ଚରେ ଗଢ଼ିଛନ୍ତି। ରଥ ଭିତରେ ଲେମ୍ବୁ କାଠି ମାଧ୍ୟମରେ 1 ଇଞ୍ଚର ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ବସାଇଛନ୍ତି। ତାହା ସହିତ ସୁଦର୍ଶନଙ୍କ ମୂର୍ତ୍ତି କରିଛନ୍ତି। ଏହି ରଥ ନିର୍ମାଣ ପାଇଁ 7 ଦିନ ସମୟ ଲାଗିଥିଲା ଶ୍ରୀ ରାଓଙ୍କୁ। ସେ ଜଣେ ସୂକ୍ଷ୍ମ କଳାକାର ଭାବେ ସମାଜ ପାଇଁ ବାର୍ତ୍ତା ଏବଂ ଶୁଭକାମନା କରିଛନ୍ତି। ପ୍ରଭୁ ଜଗନ୍ନାଥ ବିଶ୍ୱରେ ସମସ୍ତେ ସୁସ୍ଥ ଏବଂ ନିରାମୟର ପ୍ରାର୍ଥନା କରିଛନ୍ତି। ତେବେ ଆସନ୍ତୁ ଜାଣିବା ଶ୍ରୀ ରାଓ କ'ଣ କହିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଅଧିକାର।